ଜୟଦେବ ଭାବ ଗଦ୍ଗଦ୍ କଣ୍ଠରେ ଗାଇ ଚାଲିଛନ୍ତି ପୁରୁଷୋତ୍ତମ ଭଗବାନଙ୍କ ଦଶାବତାର ରୂପ। ମହାପ୍ରଭୁ ଅତି ଆନନ୍ଦତାର ସହିତ ଶ୍ରବଣ କରୁଛନ୍ତି ଭକ୍ତର ପ୍ରାର୍ଥନା। କି ସୁନ୍ଦର ବର୍ଣ୍ଣନା ସତେ! ଭକ୍ତ ଜୟଦେବ ମାନସ ଚକ୍ଷୁରେ ଦେଖୁଛନ୍ତି ମହାପ୍ରଭୁଙ୍କର ଦଶାବତାର ଲୀଳା। ଆଉ ହସ୍ତରେ ଲେଖନୀ ମୁନରେ ରେଖାଙ୍କିତ ହୋଇଯାଉଛି ସେହି ଲୀଳାର ସୁମହତ ସ୍ତୋତ୍ର, ଯାହା ପରକ୍ଷଣରେ ମହାପ୍ରଭୁଙ୍କର ହୋଇଛି ଗଳାର ହାର। ସେହି ପ୍ରସିଦ୍ଧ ସ୍ତୋତ୍ରଟି ହେଉଛି ଶ୍ରୀ ଜୟଦେବ ରଚିତ ଦଶାବତାର ସ୍ତୋତ୍ର। ଭକ୍ତ କବି ଜୟଦେବ ଶ୍ରୀକ୍ଷେତ୍ରର ଶରଧାବାଲିରେ ଅବସ୍ଥାନ କରି ଜାରି ରଖିଥିଲେ ନିଜର ସାଧନା। ସେଥିପାଇଁ ଗଜପତି ଦେଇଥିଲେ ଏକ କ୍ଷୁଦ୍ର ସ୍ଥାନ। ଏହି ସ୍ଥାନରେ କବି ରଚନା କରିଥିଲେ ତାଙ୍କର ପ୍ରସିଦ୍ଧ ଦଶାବତାର ସ୍ତୋତ୍ର। ପରବର୍ତ୍ତୀ କାଳରେ ଏହି ପୀଠର ନାମ ହୋଇଥିଲା ଦଶାବତାର ମଠ। ଅତି କ୍ଷୁଦ୍ର ସ୍ଥାନରେ ଏହି ମଠଟି ଅବସ୍ଥିତ। ଏହି ପୀଠରେ ପୂଜା ପାଉଛନ୍ତି ଭଗବାନ ବିଷ୍ଣୁଙ୍କର ଦଶାବତାର ବିଗ୍ରହ।
ବହୁତ ଦିନ, ବହୁତ 200 ବର୍ଷ ତଳର କଥା ଇଏ। ଆମେ ଯାହା ଶୁଣିବା ପାଇଛୁ। ତେଣୁ ଠାକୁରଙ୍କ ନୀତିକାନ୍ତି ସକାଳେ ବାଳ ଭୋଗ, 12ଟା ବେଳେ ଭୋଗ, ସନ୍ଧ୍ୟାବେଳେ ବାଳ ଭୋଗ, ଏମିତି ନୀତିକାନ୍ତି ହୁଏ। ଜଗନ୍ନାଥଙ୍କର ବି 10,000 ଠାକୁର ରାମ ଅବତାର ହେଲେ, କଶ୍ୟପ ହେଲେ, ମତ୍ସ୍ୟ ହେଲେ, ବାମନ ହେଲେ, ଏଇଭଳିଆ ସବୁ ଅବତାର ହେଇଗଲେ, ଦଶ ଅବତାର ହେଇଗଲେ, ତେଣୁ ଦଶ ଅବତାର ନାଁ ହେଲା।
ଏଠାରେ ଅଛି ଭଗବାନ ରାଘବେନ୍ଦ୍ର ସରକାରଙ୍କର ଏକ ମନ୍ଦିର। ଏହା ସହ ଏହି ସ୍ଥାନରେ ଅଛି ଅନ୍ୟ ଏକ କ୍ଷୁଦ୍ର ମନ୍ଦିର। ଏହି ମନ୍ଦିରରେ ପୂଜା ପାଉଛନ୍ତି ଶ୍ରୀ ଜୟଦେବଙ୍କ ପୂଜିତ ବିଗ୍ରହ ଶ୍ରୀକୃଷ୍ଣ। ଏହି ବିଗ୍ରହର ସମ୍ମୁଖ ଭାଗରେ ରହିଛି ଏକ ଶୂନ୍ୟ ସିଂହାସନ। ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଏଠାରେ ପାଳିତ ହୋଇଥାଏ ବିଶେଷ ଉତ୍ସବ। ପୁରୀ ବାଲିସାହିରୁ ଜୈନିକ ସେବକଙ୍କ ଶ୍ରୀ ପତିତ ପାବନ ଏକ ଛୋଟ ରଥରେ ଆସି ଏହି ସିଂହାସନରେ ନବଦିନ ବ୍ୟାପୀ ବିରାଜମାନ କରିଥାନ୍ତି। ଏହି ମଠଟି ବର୍ତ୍ତମାନ ପୁରୀ ବଡ଼ଛତା ମଠ ଅଧୀନରେ। ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ନବମୀ ତିଥି ଅର୍ଥାତ୍ ସନ୍ଧ୍ୟା ଦର୍ଶନ ଦିନ ଏଠାରେ ପାଳିତ ହୋଇଥାଏ ଏକ ବିଶେଷ ଉତ୍ସବ। ପୁରୀ ସହରର ସମସ୍ତ ଶ୍ରୀ ସମ୍ପ୍ରଦାୟର ନିଶାଣ ସହ ବୈଷ୍ଣବମାନେ ଗୁଣ୍ଡିଚା ମନ୍ଦିର କରିଥାନ୍ତି ଦର୍ଶନ। ପ୍ରତ୍ୟେକ ବର୍ଷ ଜୟଦେବ ଜୟନ୍ତୀ ତିଥିରେ ରାଜ୍ୟ ସରକାରଙ୍କ ଦ୍ୱାରା ଏଠାରେ ପାଳନ କରାଯାଇଥାଏ ଶ୍ରୀ ଜୟଦେବ ଜୟନ୍ତୀ। ଏହି ପୁରାତନ ପୀଠଟି ଆମ ଐତିହ୍ୟର ମୂକସାକ୍ଷୀ। ଆଜି ନାହାନ୍ତି ଜୟଦେବ, କିନ୍ତୁ ଦଣ୍ଡାୟମାନ ରହିଛି ତାଙ୍କର ମହାନ ପୀଠ। ଆଜି ବି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଶରଧାବାଲିର ଏହି ପୀଠ ନିକଟରେ ଅଟକିଯାଏ ଏହି ମହାନ ଭକ୍ତର ଗାଥା ସୂଚାଇ ଦେବା ପାଇଁ।